ହେ ଭଗବାନ, ମତେ ଦେଖିକରି ତମକେ କାଣା ଲାଗୁଛେ? मतलब ବହୁତ ज़्यादा ଓଭର ମେକଅପ୍ ଲାଗୁଛେ କେ?
ଠୁମକା ଲଗେଇ ଯେ ଦର୍ଶକମାନଙ୍କର କି ଠୁମକା ଲଗେଇ ଯେ ଦର୍ଶକମାନଙ୍କର ମନକେ ପାରସନ୍ ଘିନି, ସେ ଆଜ ଆମର ଅତିଥି ଅଛନ୍, ତାଙ୍କର ନାଁଟା ମାନିନୀ। ହ୍ୟାଲୋ, ହାଏ, ଜୁହାର। ମୁଇଁ ଆପଣମାନଙ୍କର ଦୋସ୍ତ ହଉ ହୋଷ୍ଟ ମନୋଜ ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ମନର କଥାକେ। ତ ଆଜ ଆମ ସାଙ୍ଗେ ଅତିଥି ଭାବେ ଅଛନ୍ ଆଲବମ୍ ଆକ୍ଟ୍ରେସ୍ ମାନିନୀ ସାଗର। ତ ଆସୁନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା ଆର୍ ତାଙ୍କର ମନର କଥା ଜାନ୍ମା। ତ ହାଏ ମାନିନୀ, ସବୁନୁ ପହଲା କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛେ ଆର୍ ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହେଉଛି ମାନିନୀ ସାଗର। ମୁଇଁ ଆକ୍ଚୁଆଲି ଜାମଶେଦପୁରନୁ ରହେସି, ବଟ୍ ଏଛେନ୍ ଝାରସୁଗୁଡ଼ା ଟ୍ରାନ୍ସଫର୍ କରିକିନି ବାପାର ଜବ୍ ଲାଗି। ତ ବାପା ଇନେ ବେଦାନ୍ତା ଥି ଜବ୍ କରସନ୍, ମମି ହାଉସ୍ ୱାଇଫ୍ ଅଛନ୍ ଆର୍ ମୁଇଁ ଆଲବମ୍ କରସି।
ତ ମାନିନୀ, ଯେହେତୁ ଆଲବମ୍ କରସ, ତ ଇ ଆଲବମ୍ ଲାଇନ୍ କି କେନ୍ତି କରି ଆସିଲ?
ଆଲବମ୍ ଲାଇନ୍ ମୁଇଁ ଆକ୍ଚୁଆଲି ସାନ ବେଲୁନୁ ଫୋକ୍ ଡାନ୍ସ କରୁଥିନି ସ୍କୁଲ ଥି और ଏନ୍ତା ପ୍ରୋଗ୍ରାମ ସବୁ ଥି। ଧୀରେ ଧୀରେ ଫିର୍ ମୁଇଁ ବଲିଉଡ଼ କରନି, ତାର୍ ବାଦେ ଫିର୍ ମୁଇଁ ମଡେଲିଂ ଲାଇନ୍ ଥି ଗନି। ତାର୍ ବାଦେ ମତେ ଗୋଟେ ଭୈୟା ଅଛନ୍, ବିପ୍ଳବ ଭୈୟା, ତାର୍ ଥ୍ରୁନୁ ମୁଇଁ ଆଲବମ୍ କରନି। ମୋର୍ ଫର୍ଷ୍ଟ ଆଲବମ୍ ଅଛେ ବଚପନ କା ପ୍ୟାର, ସେଇଟା ମିଲିୟନ୍ ଭ୍ୟୁଜ୍ ଗଲା। ତାର୍ ବାଦେ ହେନ୍ତା ଦେଖିକରି ଫିର୍ ମତେ और ଲୋକ ଅଫର୍ କଲେ। ତାର୍ ବାଦେ ଆର୍ ଗୋଟେ ମୋର୍ ଆଲବମ୍ ଅଛେ ନୂଆଖାଇର, ସେଇଟା 2 ମିଲିୟନ୍ ଗଲା। ତାର୍ ବାଦେ ହେନ୍ତା ଧୀରେ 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 ଫିର୍ ମତେ ଛତିଶଗଡ଼ନୁ ଅଫର୍ ଆଇଲା, ଫିର୍ ହେ ଭିଡ଼ିଓଟା ବି ମିଲିୟନ୍ ଗଲା। ଫିର୍ ହେନ୍ତି କରି କରି ସମ୍ବଲପୁରୀ, ଛତିଶଗଡ଼ି ଚଲତି ଗଲା।
ନିହାତି ଭାବେ ଯେହେତୁ କି ସମ୍ବଲପୁରୀ, ଛତିଶଗଡ଼ି ଦୁହି ଆଲବମ୍ କରିଛ, ତ ମାନିନୀ ଯେନ୍ତାକି ବହୁତ ସାରା ଗାନା ମାନେ କରିଛ, ଆଲବମ୍ ମାନେ କରିଛ, ତ ମାନିନୀ ଖାଲି ଆଲବମ୍ କରସନ୍ କି ଆର୍ କାଣା କାଣା ବି କରସନ୍?
ମୁଇଁ ଡାନ୍ସ ବି କରସି, ଛୁଆମାନେ ଡାନ୍ସ ବି ଶିଖାସି ଆଉ ମଡେଲିଂ ବି କରସି, ମେକଅପ୍ ସୁଟ୍ ବଗେରା और ଆଲବମ୍ କରସି, ବାସ୍।
ଯେନ୍ତାକି କହିଲ ମେକଅପ୍ ସୁଟ୍ କରସ, ଡାନ୍ସ କରସ, ମଡେଲିଂ ବି କରସ। ତ ମାନିନୀ, ଆମେ ଜାଣିଛୁ କି ତମେ ଆଲବମ୍ କରିଛ, କିନ୍ତୁ ତାର ପହିଲାନ ତମେ କାଣା କାଣା କରିଛ, ଇହାଦେ ତ କାଣା କାଣା କଲନ?
ସବକାନୁ ଫର୍ଷ୍ଟ ଗୋଟେ ସୁଟ୍ କରିଥିନି ଆଲୋକ ଧାର ଚ୍ୟାନେଲ୍ ଲାଗି, ଆଲୋକ କ୍ରିଏସନ୍ ପ୍ରଡକ୍ସନ୍। ତ ସେଇଥି ଗୋଟେ ସୋସାଇଟି ଲାଗି ଗୋଟେ ବେଷ୍ଟ ମେସେଜ୍ ଥିଲା 15 ଅଗଷ୍ଟ ଲାଗି और ରକ୍ଷାବନ୍ଧନ ଲାଗି। ତ ତାର୍ ବାଦେ ଫିର୍ ଆଲବମ୍ ମାନେ କରନି।
ତ ନିହାତି ଭାବେ ଯେନ୍ତାକି ତମେ ସୋସାଇଟିକେ ମେସେଜ୍ ଲାଗି ଭିଡ଼ିଓ ବନେଇଥିଲ, ତାର ସାଙ୍ଗେ ସାଙ୍ଗେ ଆଲବମ୍ କରୁଛ, ପାଖାପାଖି ଇହାଦେ ତକ୍ କେତେ ଆଲବମ୍ ବନେଇ ସାରିଲନ?
10-12ଟା।
ତ ସବୁନୁ କେନ୍ ଆଲବମ୍ ମାନେ ବେଶୀ ଭ୍ୟୁ ଯାଇଛି, ଭିଉଅର୍ସ ମାନଙ୍କୁ ବେଶୀ ପସନ୍ଦ ହେଇଛି, ଲୋକକୁ କେନ୍ଟା ବେଶୀ ପସନ୍ଦ ଆସିଛି?
ଗୋଟେ ନୂଆଖାଇ ସଙ୍ଗ୍ ଅଛେ, ସେଇଟା 2 ମିଲିୟନ୍ ଯାଇଛେ। ତାର୍ ବାଦେ ଫିର୍ ବଚପନର ପ୍ୟାର ଯେନ୍ ଅଛେ, ଏଭ୍ରିଥିଙ୍ଗ ଫର୍ you channel ଥି, ସେଇଟା ଅଛେ 1.8 ମିଲିୟନ୍ ସମଥିଙ୍ଗ। और ତାର୍ ବାଦେ ଗୋଟେ CG ସଙ୍ଗ୍ ଅଛେ, ସେଇଟା ବି ମିଲିୟନ୍ ଗଲା।
ନିହାତି ଭାବେ କି ଯେନ୍ତାକି କହୁଥିଲା ସମ୍ବଲପୁରୀ ସଙ୍ଗ ସାଙ୍ଗେ ସାଙ୍ଗେ ଛତିଶଗଡ଼ି ସଙ୍ଗ ମାନେ ବି କରୁଛ, ଯେନ୍ଟାକି ମିଲିୟନ୍ ଭାବେ ଭ୍ୟୁ ଯାଉଛି। ତ ମାନିନୀ, ଆର୍ ଗୋଟେ କଥା କି ଇ ଯେନ୍ ଆଲବମ୍ ଲାଇନ୍ ଅଛି, ତମେ ପଢ଼ାପଢ଼ି କେନ୍ତା କାଣା କରୁଛ, ଇହାଦେ କାଣା କାଣା କରୁଛ?
ପଢ଼ା ତ ଆକ୍ଚୁଆଲି ଲକଡାଉନ୍ ଟାଇମ୍ ଥି ମୁଇଁ ଡ୍ରପ୍ କରିଦେନି ଫିଫ୍ଥ और ସିକ୍ସ ସେମିଷ୍ଟର କିଛି ଫାଇନାନ୍ସିଆଲ୍ ଇସ୍ୟୁଜ୍ ଲାଗି। ତାର୍ ବାଦେ ମୁଇଁ ଡାନ୍ସ, ମଡେଲିଂ ଇ ସବୁ ଲାଇନ୍ ଥି କଣ୍ଟିନ୍ୟୁ କରିଛେଁ, ହଁ।
ନିଶ୍ଚିତ ଭାବେ କି ସମସ୍ତଙ୍କର କିଛି ନା କିଛି ଅସୁବିଧା ଆସି, ସେଥିଲାଗି ଆମେ ପଢ଼ା ବି ଅଟକେଇ ଦେସୁଁ। କିନ୍ତୁ ଇହାଦେ ତକ୍ ତମର ଡାନ୍ସ ମଡେଲିଂ ଚାଲିଛି, ତ ଏଇ ମଡେଲିଂକେ ନେଇକରି, ଡାନ୍ସକେ ନେଇକରି ଆଗକେ କାଣା ପ୍ଲାନିଂ ଅଛି, ଆଗକେ କାଣା କରବାର୍ ଲାଗି ଚାହୁଁଛ?
ଆଗକେ ବି ମୁଇଁ ଇ ଚୀଜ୍କେ କଣ୍ଟିନ୍ୟୁ କରବାର୍ ଚାହୁଁଛେ। मतलब ମତେ ସିରିଏଲ୍ ଥି କାମ କରବାର୍ ବହୁତ ଶୌକ ଅଛେ। अगर ହେନ୍ତା ଚାନ୍ସ ମିଲତା ତ ମୁଇଁ ଜରୁର କରତି। ବାକି ଏଛେନ୍ ତ ଫିଲହାଲ ତ ମୁଇଁ ଆଲବମ୍ କରୁଛେ, ଆଲବମ୍ ନୁ ହିଁ ଆଚ୍ଛା ସକ୍ସେସ୍ ଚାହୁଁଛେ, ଆଚ୍ଛା କରିୟର।
ନିହାତି ଭାବେ ଯଦି ମା ସମଲେଇଙ୍କର ଆଶୀର୍ବାଦ ଥିବା ତ ତାହେଲେ ସିରିଏଲ୍ କାଣା କି ଆମେ ଯଦି ଭଲ ମେହନତ କର୍ମା ତ ଫିଲ୍ମରେ ବି ଚାନ୍ସ ପାଇମା। ଆଉ ଯେନ୍ତା କହୁଥିଲ କି ଆଲବମ୍ କଣ୍ଟିନ୍ୟୁ କରୁଛ, ସେଇଟା ମା ସମଲେଇଙ୍କର ଆଶୀର୍ବାଦ ହଉ, କଣ୍ଟିନ୍ୟୁ କରୁଥ। ତ ମାନିନୀ କି ମାନିନୀ ସାଗର ଫ୍ରି ଟାଇମ୍ରେ କାଣା କରସନ୍?
ଫ୍ରି ଟାଇମ୍ରେ ज़्यादातर ଯେନ୍ତା ଟୁକେଲ୍ ମାନେ ସବୁ ରିଲ୍ସ ବନାସନ୍, ଡାନ୍ସ ଭିଡ଼ିଓଜ୍ ବନାସନ୍, ଫିର୍ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରସନ୍, ସାଙ୍ଗମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରସି, ଟିକେ ଏମିତି ଘୁମସି ଫିରସି, ବସ୍ ହେତି।
ନିହାତି ଭାବେ କି ଫ୍ରି ଟାଇମ୍ରେ ଆମେମାନେ ବି ସମସ୍ତେ କିଛି ନା କିଛି କରସୁଁ। ତ ମାନିନୀ ଯିଏକି ଆମ ଆଲବମ୍ ଆକ୍ଟ୍ରେସ୍, ସେ ଫ୍ରି ଟାଇମ୍ରେ ରିଲ୍ସ ବନଉଛନ୍ ତାର୍ ମାନେ। ତ ମାନିନୀ, ଯେନ୍ତା କହିଲ ତମେ କି ଜାମଶେଦପୁରରୁ ତମେ ଆସିଛ, ତ ଏଇ ଜାଗାରେ ରହୁଛ, ତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେନ୍ତା କାଣା ଅଛି, ଫ୍ୟାମିଲିରେ କିଏ କିଏ ଅଛନ୍?
ଫ୍ୟାମିଲି ଥି ମା, ବାପା, ମୁଇଁ, ମୋର୍ ବଡ଼ ଦିଦି, ମୋର୍ ସାନ ବହେନ ଅଛନ୍। ବଡ଼ ଦିଦିର ବିହା ହେଲାନ और ମୁଇଁ और ମୋର୍ ସାନ ବହେନ ଅଛୁ।
ତ ମାନିନୀ, ଯେନ୍ତା ଆମେ ଆଲବମ୍ କରି ଯାଉଛୁଁ, ତ ବାହାରକେ ବି ଯିବାର୍କେ ପଡ଼ୁଥିବା, ତ ଯେନ୍ତା କି ଲାଇନ୍ରେ ଯାଉଛୁ ଆମେ କଳାକାର ଗୋଟେ, ତ କଳାକାରମାନଙ୍କୁ ନିହାତି ଭାବେ କି ସପୋର୍ଟ ଦରକାର ପଡ଼୍ସି। ତ ଫ୍ୟାମିଲି ସପୋର୍ଟ କେନ୍ତା କାଣା ଅଛି? ଫ୍ୟାମିଲି ସପୋର୍ଟ ମିଲୁଛି କି ନାଇଁ ମିଲବାର୍?
ହଁ, ଫ୍ୟାମିଲି ସପୋର୍ଟ ପୁରା ମିଲସି। ମୋର୍ ମା ବାପା ମୋର୍ ବହୁତ ज़्यादा ସପୋର୍ଟ କରସନ୍, ତभी ଯାଇକରି ତ ଇ ଜାଗା ଥି ଅଛେ ମୁଇଁ। ମତେ ବାପା ବହୁତ ज़्यादा ସପୋର୍ଟ କରସନ୍। ବାପା ହି କହେସନ୍, ଏଇଟା ମୋର୍ ଝି, ଏଇଟା ମୋର୍ ପୁଅ। ପୁରା ଏକଦମ ମମି ପାପା ସବୁ ସପୋର୍ଟ କରସନ୍ ମତେ।
ନିହାତି ଭାବେ କି ଯଦି ଫ୍ୟାମିଲିର ସପୋର୍ଟ ନାଇଁ ଥିବା, ତାହେଲେ ଆମେ କେନ୍ସି ବି ଲାଇନ୍ରେ ଯାଉଁ, ଆଗକେ ବଢ଼ି ନାଇଁ ପାରୁଁ। ତ ମାନିନୀ, ଆମର ଗୋଟେ ନିହେଲା କଥା ବୋଲି ଅଛି, ଯେନ୍ତିକି ଅଫୁଆ କଥା ମାନେ ଯେନ୍ ଫୈଲିଛି, ସେ ଉପରେ ପବ୍ଲିକ୍ ମାନଙ୍କର କ୍ୱେଶ୍ଚନ୍ କେନ୍ ଗୋଟେ ଆମର ନିହେଲା କଥା ରାଉଣ୍ଡ ଅଛି। ତ ସେ ରାଉଣ୍ଡରେ ତୁମକୁ ହଁ କି ନାଇଁରେ ଆନ୍ସର୍ ଦେବାର ଅଛି, ବୁଝିହେଲା?
ଠିକ୍ ଅଛି।
ତ ତାର ଆଗରୁ ଆମେ ଛୋଟ ବ୍ରେକ୍ ନେଇଯିମା, ତାରପରେ ସେ ନିହେଲା କଥା ରାଉଣ୍ଡକେ ଯିମା। ମାନିନୀ, ବ୍ରେକ୍ ପରେ ଫେର୍ ଥରେ ତୁମକୁ ଆମର ମନର କଥା କାର୍ଯ୍ୟକ୍ରମକେ ସ୍ୱାଗତ। ତ ମାନେ ଆମର ଯେନ୍ ନିହେଲା କଥା ରାଉଣ୍ଡ ଅଛେ, ତ ପହଲା କ୍ୱେଶ୍ଚନଟା ହେଲା କି ତମେ ପରେ ପଇସା ଦେଇକରି ଫେକ୍ ଫଲୋଅର୍ସ ବଢ଼େଇଛ ଫେମସ୍ ହେବାର୍ ଲାଗି, ଏଇଟା ସତ କଥା କି ଏଇଟା ନିହେଲା କଥା?
ନାଇଁ, ଏଇଟା ଝୁଟ ହେ, ଏଇଟା ବିଲକୁଲ ଝୁଟ ହେ। କାଁଜେ କି ଅଗର ମତେ ଫଲୋଅର୍ସ ଘିନବାର ଥିତା ତ ମୁଇଁ ଏତେ କମ୍ ଫଲୋଅର୍ସ କାଁଜେ ଘିନତି? ତାନୁ ज़्यादा ଘିନତି ହେ ନା। और ଯେନ୍ତା ଆଜକାଲ ସବେ ଭେରିଫାଇଡ୍ ଆକାଉଣ୍ଟ କରୁଛନ୍, ସେଇଟା କରତି, ବଟ୍ ମୋର୍ ରିଅଲ୍ ଫଲୋଅର୍ସ ହେ, ଏଇଟା ସବୁ ଝୁଟ ହେ।
ତ ବିଲକୁଲ ଏଇଟା ନିହେଲା କଥା। ତ ମାନିନୀ, ଆଉ ଗୋଟେ କଥା, ତ ମାନିନୀ, ଆମେ ଶୁଣିଛୁ ଯେ ତମେ ପରେ ବହୁତ ବଡ଼ କଞ୍ଜୁସ।
ହଁ, मतलब ଏନ୍ତା कंजूस है, मतलब जब तक ज़्यादा ज़रूरत नहीं पड़सी मैं ज़्यादा खर्च नहीं करसी। हाँ, बहुत ज़्यादा ज़रूरी थी सी तभी जेकर खर्च करसी, ना तो मैं कंजूस है, मैं एक्सेप्ट करूछे।
ନିହାତି ଭାବେ କି ମାନିନୀ ଯେନ୍ତା କଲେ ସମସ୍ତଙ୍କର କିଛି ନା କିଛି କ୍ୱାଲିଟି ଥିସି। ତ ମାନିନୀ ଯେନ୍ତା କହୁଛନ୍ କି ସେ କଞ୍ଜୁସ ହନ୍, ଯଦି ବେଶୀ ଜରୁରତ ନାଇଁ ପଡ଼େ ତ ସେ ଖର୍ଚ୍ଚା ନାଇଁ କରନ୍। ତ ମାନିନୀ, ଆର୍ ଗୋଟେ କଥା କି ଆମେ ଶୁନିଛୁଁ ଯେ ତମେ ଥରେ ତି 1 କେଜି ଶିକାର ଖାଇଦେସ, ଏଇଟା ସତ କଥା କି ଏଇଟା ବି ନିହେଲା କଥା?
କିଏ କହେସି ଏନ୍ତା? ତମେ ମତେ ଦେଖିକରି କୁହ, ଲାଗୁଛି କି ମୁଇଁ 1 କେଜି ଚିକେନ ଏକ ହି ବାର ଥି ଖାଇମି? କିଛି ବି, କେହି ବି କାଣା କହିଦେସନ୍।
ସତ କଥା କି ମାନେ ଯେନ୍ତା ଲୋକ କହେସନ୍ କି 1 କେଜି ଶିକାର ଖାଇଦେସନ୍ କହିଲେ ନି, ତାଙ୍କର ଶରୀରକେ ଦେଖିଲେ ହିଁ ଜଣା ପଡ଼ୁଛି କି ସେ ନାଇଁ ଖାଉଥିବେ। କିନ୍ତୁ କାଁ କର୍ମି, ତ ଆମର ଦର୍ଶକମାନଙ୍କର କ୍ୱେଶ୍ଚନ୍ ସେ ସବୁ ନିହେଲା କଥା, ତ ଆମକୁ କହିବାର୍କେ ପଡ଼୍ସି। ତ ମାନିନୀ, ଆର୍ ଗୋଟେ କଥା କି ଆମେ ଶୁନିଛୁ ଯେ ତମର ଦାଦାର ମ୍ୟାରେଜ୍ରେ ତମେ ଇ ହିସାବେ ମେକଅପ୍ ହେଇଥିଲ ଯେ ତମର ଘରର ଲୋକ ବି ତମକୁ ଚିହ୍ନି ନି ପାରୁଥାଏ, ଏଇଟା ନିହେଲା କଥା କି ଏଇଟା ସତ କଥା?
ହେ ଭଗବାନ, ମତେ ଦେଖିକରି ତମକେ କାଣା ଲାଗୁଛେ? मतलब बहुत ज़्यादा ओवर मेकअप ଲାଗୁଛେ କେ? ଏଇଟା ଏକଦମ ଝୁଟ ହେ। ମୋର୍ ଆକ୍ଚୁଆଲି ମୋର୍ ମେକଅପ୍ ଆର୍ଟିଷ୍ଟ ବି କହେସନ୍ କି ଜବ ବି ମୋର୍ ମେକଅପ୍ ହେସି, ମୋର୍ ଲୁକ୍ ବହୁତ ଚେଞ୍ଜ ହେଇଯିସି। ଯେନ୍ତା ବି ଲୁକ୍ ଥି ଅଗର ଇଏ କରସନ୍, ମୁଇଁ ହେନ୍ତି ଢଲି ଯିସି। ତ ଏଇଟା ବିଲକୁଲ ଝୁଟ ହେ। ମୁଇଁ ଏତେ ज़्यादा ମେକଅପ୍ ନାଇଁ କରସି, ମୁଇଁ ଯେନ୍ତା ବି ଦେଖୁଛ ସବେ।
ନିହାତି ଭାବେ ଯେନ୍ତା ମାନିନୀ କହୁଥିଲେ କି ସେ ବେଶୀ ମେକଅପ୍ ନାଇଁ ହୁଅନ୍ କି ବେଶୀ ମେକଅପ୍ ମାନିନୀ ଏବେ ବି ନାଇଁ ହେଇ। ତ ମାନିନୀ, ଆର୍ ଗୋଟେ କଥା କି ଆମେ ଶୁଣିଛୁ ଯେ ଭିଡ଼ ଟାଇମ୍ରେ ଯେତେବେଲେ ଦୁର୍ଗା ପୂଜା ହେଇଛି, ତମେ ଦୁକାନ ନେଇକି ଯାଏସ, ଖାଏସ ଆର୍ ପଇସା ନାଇଁ ଦେଇକରି କେନ୍ତା କରି ପଲେଇ ଯିବାର ପ୍ଲାନ୍ କରସ, ଏଇଟା ସତ କଥା କି ଏଇଟା ବି ନିହେଲା କଥା?
ଏଇଟା ନେଇ ବାଲା କଥା ହେ, ଏଇଟା ବିଲକୁଲ ଝୁଟ ହେ। ଏନ୍ତା କାଁ ଯେ କର୍ମି? ଏତେ ନାମ ବନେଇଛେ ଆର୍ ଇ ସବୁ କର୍ମି, ସବୁ ଥି ବହୁତ मतलब ଏମ୍ବାରେସ୍ ବାଲା ମୋମେଣ୍ଟ ହେସି ନା, ଇମେଜ୍ ଖରାପ ହେସି। ଇ ସବୁ ହରକତ ମୁଇଁ କେବେ ନାଇଁ କରସି। ୟାର କିଏ କିଏ କାଣା କାଣା କହିଦେସନ୍ ତମକେ।
ନିହାତି ଭାବେ ଯେନ୍ତା ଦର୍ଶକମାନେ କହେସନ୍, ଆମେ ସେ ଉପରେ କ୍ୱେଶ୍ଚନ୍ ଲେଖ୍ଛୁ। ଆକ୍ଚୁଆଲି ଆମେ ବି କିଛିଟା ଜିନିଷ୍ ଜାନି ପାରିଲୁ ଆଜକା ମାନିନୁ କି କେନ୍ତେ ତାଙ୍କ ନାଁରେ ଅଫୁଆ ହେଉଥିଲା, ମାନେ ନିହେଲା କଥା ମାନେ ଲୋକ ଲାଗୁଥିଲେ। ତ ଯେନ୍ତା ଦେଖିଲେ କି ବହୁତ ସାରା ନିହେଲା କଥା ବି ଜାଣିଲା ଆମେ ମାନିନି ବାରେ, ତାରପରେ ବହୁତ କଥା ସତ୍ କଥା ବି ଜାଣିଲା। ତ ମାନିନୀ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଘଟିଛି, ତ ତମର ଲାଇଫ୍ରେ ବି କିଛି ଘଟିଥିବା, ଆମର ଲାଇଫ୍ରେ ବି କିଛି ଘଟିଛି। ତ ଏନ୍ତା କିଛି ଅଛି କେଁ ଯେନ୍ଟାକି ଆମର ଦର୍ଶକମାନଙ୍କର ସାଙ୍ଗେ ଖାସ୍ କରି ଆମ ସାଙ୍ଗେ ସେୟାର କରବା ଲାଗି ଚାହିଁବ?
ହଁ, ଅଛି। ଯେନ୍ତା କି ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନାଇଁ କରିପାରନି, ତ ମତେ ବହୁତ ज़्यादा ରିଗ୍ରେଟ୍ ହେସି। ଯେନ୍ତା କି ଆଲବମ୍ ଲାଇନ୍ ତ ଅଛେ, ତାର୍ ସାଇଡ଼୍ରେ ବି ବହୁତ ଲୋକର ହେସି ନା, ଜବ୍ ବି କରେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ବନବାର୍ ଲାଗି। ତ ମତଲବ ସବୁ ଜାଗା ଥି ଗ୍ରାଜୁଏସନ୍ ପଚରାସନ୍ ବହୁତ କିଛି, ତ ସେ ଚିଜ୍ ଲାଗି ମତେ ବହୁତ ज़्यादा ରିଗ୍ରେଟ୍ ହେସି। ସେଇଟା ମୋର୍ ମା ବି ମତେ କହିଥିଲେ କି ଏକ ଟାଇମ୍ର ବାଦେ ସବକେ ज़्यादा ରିଗ୍ରେଟ୍ ହେସି, ପଢ଼ାଟା କରବାର୍ ଚାହିଏ, କଣ୍ଟିନ୍ୟୁ କରବାର୍ ଚାହିଏ। ଯେନ୍ଟା ବି ତୁମର ପ୍ୟାସନ୍ ଅଛେ, ସେଇଟା ବି କେ ବି କର ତମେ, ଆର୍ ତାର୍ ସାଙ୍ଗେ ଷ୍ଟଡି ବି କର। କାଜେ କି ଆଗେ ଚଲିକରି କାଁ ହେସି କି ସବେ ଜବ୍ ଲାଗି କରସନ୍, ଟ୍ରାଏ କରସନ୍, ତ କ୍ୱାଲିଫିକେସନ୍ ବହୁତ ମ୍ୟାଟର୍ କରସି।
ନିହାତି ଭାବେ କି ଆମେ ଯେତେବେଲେ ବି ଯେନ୍ସି ଜିନିଷ୍ ବି କରୁଛନ୍, ସେଟା କଳାକାରୀ ଲାଇନ୍ଟା ଅଲଗା କଥା, କିନ୍ତୁ ଆମର ପଢ଼ା ବି ବହୁତ ଜରୁରୀ ଏ। ଆଉ ଯଦି ଆମର ପଢ଼ା ଜରୁରୀ ନାଇଁ ହେବା, ତାହେଲେ ଆମକୁ କେନ୍ସି ଜବ୍ ନାଇଁ ମିଲେ। ଆମେ ଯଦି କମ୍ ପଢ଼ିଥିବା ତ ଆଗକେ ବି ଯେତେବେଲେ ଆମର ମ୍ୟାରେଜ୍ ଲାଇଫ୍ ହଉଛେ କି ଆଉ ବି କିଛି ହଉଛେ, ସବୁବେଲେ ପଢ଼ାର ହିଁ ଲୋକ୍ ପହଲା ପହଲା କେତେ ପଢ଼ିଛୁ, ଆମର ଏଜୁକେସନ୍ କାଣା କରିଛୁ, ଆମେ ସବୁ କାଣା କରିଛୁ, ସେ ଜିନିଷ୍କେ ଦେଖସନ୍। ଆଉ କଳାକାରୀ ଲାଇନ୍ ତ ଅଲଗା କଥା। ମାନେ ଲାଷ୍ଟକେ ଆମର ଯେନ୍ ସୋସାଇଟି ଅଛି, ଆମର ସମାଜ ଅଛି, ତୁମର ଯେନ୍ ଦର୍ଶକ ମାନେ ଅଛନ୍, ତୁମର ଯେନ୍ ଭିଉଅର୍ସ ମାନେ ଅଛନ୍, ଆମର ଚ୍ୟାନେଲ୍ ଜରିଆରେ ତୁମେ ସେମାନଙ୍କୁ କାଣା ମେସେଜ୍ ଦେବାର୍ ଲାଗି ଚାହିଁବ?
ମୁଇଁ ସବକେ ଏଇଟା ମେସେଜ ଦେବାର ଚାହୁଁଛେ କି ଯେନ୍ତା हमर କାଷ୍ଟ ଥି ଟୁକେଲ ମାନକେ ବହୁତ ज़्यादा ମନା କରସନ୍ କି ଇ ସବୁ ନି କର, ଡାନ୍ସ କରବୋ, ଆଲବମ୍ କରବୋ ତ କିଏ ତମର ସାଙ୍ଗେ ବିହା ନି ହୁଏ। ତ ଇ ସବୁ ଗୋଟେ ବହୁତ ଛୋଟ सोच है। हैं तो ଏନ୍ତା କାରିକେ ବି नहीं ସିଖଉନ୍, सबके सपोर्ट करुन। और बहुत लोग का ऐसे कि बहुत जल्दी सक्सेस पहले ईगो आई जीसी, तो लेट सक्सेस ज़्यादा बेटर है। और कभी भी मतलब हमर कल्चर के लेकर ज़्यादा फोकस करो। मैं भी अपना कल्चर के लेकर ज़्यादा रिप्रेजेंट करसी, फोक डांस करसी, एंती हमर कल्चर के ज़्यादा सपोर्ट करुन और बस।
ନିହାତି ଭାବେ ମାନିନୀ ଯେନ୍ତା କହୁତେ ଯଦି କହବା ଲାଗି ଯିମା, ତାହେଲେ ସେ ଯେହେତୁ ଜମଶେଦପୁର ବିଲଙ୍ଗ କରୁଛନ୍, ଆମର ଓଡ଼ିଶାରେ ରହୁଛନ୍, କିନ୍ତୁ ସେ ଯଦି କହମା ଆମେ ଛତିଶଗଡ଼ି କଲଚର୍କେ ବି ସେ କରି ରଖିଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ସମ୍ବଲପୁରୀ କଲଚର୍ ଅଛି ସେଇଟାକେ ବି ବଞ୍ଚେଇ କରି ରଖିଛନ୍। ଆଉ କେନ୍ତି କରି ଆମର କଲଚର୍ ବଞ୍ଚି ପାରବା, କେନ୍ତି କରି ଝିମାନଙ୍କୁ ଆଗକେ ବଢ଼େଇ ପାରବେ, ସେଥିର୍ଲାଗି ସେ ଯେନ୍ତା ସୋସାଇଟିକେ ଗୋଟେ ସୁନ୍ଦର ମେସେଜ୍ ଦେଇଥିଲେ। ତ ବହୁତ ବହୁତ ଧନ୍ୟବାଦ ମାନିନୀ କି ଆମକୁ ଏତେ ଟାଇମ୍ ଦେଇଥିବାର ଲାଗି। ଆମର ମନର କଥା କାର୍ଯ୍ୟକ୍ରମରେ ଆଜ ଅତିଥି ଭାବେ ଆମେ କରି ତୁମକୁ ନିଜକେ ଧନ୍ୟ ମନେ କରୁଛୁ କି ଏନ୍ତା ଆର୍ଟିଷ୍ଟ ଗୁଟେକେ ଆଜ ଆମେ ଅତିଥି ଭାବେ ପାଇଥିଲୁ। ତ ବହୁତ ବହୁତ ଧନ୍ୟବାଦ ମାନିନୀ, ଆଉ ଆମକୁ ଏତେ ସମୟ ଦେଇଥିବାର ଲାଗି। ଆମର ତରଫରୁ ଆଉ ଶ୍ରୀ ସୋନି ଜୁଏଲର୍ସ ବେଲପାହାଡ଼ ତରଫରୁ ତୁମର ଲାଗି ଛୋଟ ଗିଫ୍ଟ। ତ ଆମ ସାଙ୍ଗେ ଯୋଡ଼ି ରହିଥିଲେ ଆଲବମ୍ ଆକ୍ଟ୍ରେସ୍ ମାନିନୀ ସାଗର, ଯିଏକି আমার ସାଙ୍ଗେ ତାଙ୍କର ଦୁଃଖ ସୁଖ ସେୟାର କରବାର ସାଙ୍ଗେ ସାଙ୍ଗେ ତାଙ୍କର ମନର କଥା ବି କରିଥିଲେ। ତ ଆମର କାର୍ଯ୍ୟକ୍ରମ ଇନେ ରହିଲା। ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।